ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପୁରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବିଜୁ ଜନତା ଦଳର ପ୍ରତିନିଧି ଓ କର୍ମୀମାନେ ଜନସମ୍ପର୍କ ପଦଯାତ୍ରା କରି ଲୋକମାନଙ୍କର ନିକଟତର ହେଉଛନ୍ତି।
ନବୀନ ବାବୁ ପ୍ରାୟ ସମସ୍ତ ବିଧାୟକ ସାଂସଦମାନଙ୍କୁ କହିଛନ୍ତି, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ତୁମେ ଗାଁକୁ ଯାଅ, ଗାଁରେ ଲୋକମାନଙ୍କ ସାଙ୍ଗେ ମିଶ, ସମ୍ପର୍କ ରଖ, ସେମାନଙ୍କର ଯାହା ସମସ୍ୟା ତୁମେ ନିଜେ ସମାଧାନ କର, ଯେଉଁ ସମସ୍ୟା ସମାଧାନ ହୋଇପାରୁନି ଆମ ପାଖକୁ ଦପ୍ତରକୁ ପଠାଅ। ସେଇଥିପାଇଁ ଦୈନନ୍ଦିନ ଜୀବନରେ ଜନସମ୍ପର୍କ ରଖୁଥିଲେ ମଧ୍ୟ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଧାୟକଙ୍କ ନେତୃତ୍ୱରେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ଆମେ ଏହି କାର୍ଯ୍ୟକ୍ରମକୁ ଜାରି ରଖୁ। ଆମର ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, MLA ଅଛନ୍ତି, ସାଂସଦ ଅଛନ୍ତି, ପୁରୁଣା ସରପଞ୍ଚ, ସମିତି ମେମ୍ବର, ପୁରୁଣା କର୍ମକର୍ତ୍ତା, ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା ସମସ୍ତଙ୍କୁ ସାମିଲ କରିକିରି ଲୋକଙ୍କ ସହିତ ମିଶ, ଲୋକଙ୍କଠୁ ସମସ୍ୟା ଆଣ, ଯାହା ସମାଧାନ କରିବା କଥା ନିଜ ତରଫରୁ କର, ବାକି କାର୍ଯ୍ୟକ୍ରମ ମୋ ପାଖକୁ ଉପର ମହଲକୁ ପଠାଅ। ଇଏ ହେଲା ଆଜିର ଆଭିମୁଖ୍ୟ।
ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କୁସୁପଙ୍ଗା, ମଙ୍ଗଳପୁର ଓ କମଳାଙ୍ଗ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି।
ନିଶ୍ଚିନ୍ତ ଭାବରେ ଇଏ ଗୋଟିଏ ଜନଜାଗରଣ ଯାତ୍ରା। ଆମେ ଜନସାଧାରଣଙ୍କର ଅନେକ କାମ ହେଉଛି, ତଥାପି କିଛି ଲୋକ ଯାଇପାରୁନାହାନ୍ତି। ଆମେ ସେମାନଙ୍କ ପାଖରେ ପହଞ୍ଚିବୁ, ତାଙ୍କର ସମସ୍ୟା କ'ଣ ରହିଛି ଆମେ ଜାଣୁଛୁ। ଯେଉଁଠି ଚେୟାରମ୍ୟାନ୍ କରିପାରିବେ, ଯେଉଁଠି ସମସ୍ୟା ସମାଧାନ କେଉଁଠି ସାଂସଦ କରିବେ, କେଉଁଠି MLA କରିବେ, କେଉଁଠି ଜିଲ୍ଲା ପରିଷଦର ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସେମାନେ ସହଯୋଗ କରିବେ। ତେଣୁ ଆମେ ସମସ୍ତେ ଏକାତ୍ରିତ ହେଇ ରହିଛୁ। ଯେଉଁଠି ଯେଉଁଠି ଯେଉଁ ସମସ୍ୟା ରହିଛି କରିବୁ, ଯେଉଁ ସମସ୍ୟା ଆମ ଦ୍ୱାରା ହେଇପାରିବନି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବୁ। ତେଣୁ ଏଠି ଜନସାଧାରଣଙ୍କ ସହିତ ଯେଉଁ ଆମେ ବୁଲିବା ଦ୍ୱାରା ଆମେ ନିଶ୍ଚିତ ସେମାନଙ୍କର ସମସ୍ୟା ଜାଣିପାରୁଛୁ, ଗାଁର ସମସ୍ୟା କ'ଣ ରହିଛି ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି।
ଏହି ପଦଯାତ୍ରାରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଲୋକପ୍ରତିନିଧିମାନେ ସିଧାସଳଖ ଲୋକମାନଙ୍କର ନିକଟତର ହୋଇ ସେମାନଙ୍କର ବିଭିନ୍ନ ସମସ୍ୟା ବୁଝିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ମହେଶ ସାହୁ, ଓଡ଼ାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 1 ନମ୍ବର, 2 ନମ୍ବର ଓ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଓଡ଼ାପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ଚିତ୍ତରଞ୍ଜନ ନାଥ, ହିନ୍ଦୋଳ ବ୍ଲକ ସଭାପତି ବରୁଣ ସର, ଦଳୀୟ କର୍ମୀ ଓ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମର ବହୁ ବୃଦ୍ଧ, ବୃଦ୍ଧା, ଯୁବକ, ଯୁବତୀ ଓ ମହିଳାମାନେ ଯୋଗ ଦେଇଥିଲେ।
ଏ ଦଳ ହେଉଛି ଲୋକମାନଙ୍କର ଦଳ। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଗୋଟିଏ ଆଞ୍ଚଳିକ ଦଳ ଏବଂ ସେ ଲୋକ ଓଡ଼ିଆମାନଙ୍କର ହିଁ ଦଳ। ଏ ଦଳଟା ହେଉଛି ଓଡ଼ିଆମାନଙ୍କର ଦଳ। ତେଣୁ ମା ମାନେ, ପୁରୁଷମାନେ, ବହୁତ ପ୍ରକାର ସବୁ ବର୍ଗର ଲୋକମାନେ ଆମକୁ ସମର୍ଥନ କରୁଛନ୍ତି ଏବଂ ଏ ସମର୍ଥନ ଜାରି ରହିବ।
ଆୟୋଜିତ ଜନସମ୍ପର୍କ ପଦଯାତ୍ରା କୁସୁପଙ୍ଗା ଗ୍ରାମ ପଞ୍ଚାୟତର କୁରୁଣ୍ଟି ଗ୍ରାମରୁ ଆରମ୍ଭ ହୋଇ କମଳାଙ୍ଗ ଗ୍ରାମ ପଞ୍ଚାୟତରେ ଶେଷ ହୋଇଥିଲା। ଏଥିରେ ବିଜୁ ଜନତା ଦଳର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଗ୍ରାମବାସୀଙ୍କୁ ବୁଝାଇଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ବିଜୁ ଜନତା ଦଳର ଏହି ପଦଯାତ୍ରା ଆସନ୍ତା ନଭେମ୍ବର 2 ତାରିଖରେ ଶେଷ ହେବ।
କିଛି ଲୋକ ଅଛନ୍ତି, ନା ପଞ୍ଚାୟତରେ ପହଞ୍ଚି ପାରୁଛନ୍ତି, ନା ବ୍ଲକରେ ପହଞ୍ଚି ପାରୁଛନ୍ତି, ନା MP MLAଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଆମେ ଯଦି ତାଙ୍କ ପାଖକୁ ଆସୁଛୁ, ତାହେଲେ ବହୁତ ଆମେ ଯେତେବେଳେ ପଦଯାତ୍ରାରେ ଯାଉଛୁ, କିଛି ଲୋକ ଆସିକି ସାମିଲ ହେଇକି ତାଙ୍କର ଅସୁବିଧା ସୁବିଧା ବିଷୟରେ କହୁଛନ୍ତି। ତେଣୁ ଏଇଟା ବଡ଼ ସଫଳ ମୁଁ ଭାବୁଛି ପଦଯାତ୍ରାର। ଆଉ ଯେଉଁ ଲୋକ ଗରିବ ଲୋକମାନେ ପହଞ୍ଚି ପାରୁନାହାନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ପଦଯାତ୍ରାର ଶୁଭାରମ୍ଭ ହେଇଛି।
ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।